ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଅତ୍ୟାବଶ୍ୟକ ସାମଗ୍ରୀରେ ଅପ୍ରତ୍ୟାଶିତ ମୂଲ୍ୟ ବୃଦ୍ଧି ଉପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ, ଯାହାଫଳରେ କରୋନାର ପ୍ରଥମ ଲହର ଦେଶର ଶ୍ରମିକ ସମାଜ ସମେତ ସାଧାରଣ ଜନତାଙ୍କ ମେରୁଦଣ୍ଡକୁ ହଲାଇ ଦେଇଥିବା ବେଳେ କରୋନାର ଦ୍ୱିତୀୟ ଲହର ସମୟରେ ଦରଦାମର ଅହେତୁକ ବୃଦ୍ଧି ପାଇଁ ବୋଝ ଉପରେ ନଳିତା ବିଡ଼ା ଭଳି ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଏପର୍ଯ୍ୟନ୍ତ ମୂଲ୍ୟ ନିୟନ୍ତ୍ରଣ ଉପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କିଛି ପଦକ୍ଷେପ ନିଆଯାଇ ନାହିଁ, ଯାହାକି ସାରା ରାଜ୍ୟରେ କିମ୍ବା ଦେଶରେ ଜନ ଅସନ୍ତୋଷ ଦେଖାଦେଇଛି। କରୋନା କାରଣରୁ ଅନେକ ଶିଳ୍ପ ସଂସ୍ଥା ବନ୍ଦ କାରଣରୁ ବେରୋଜଗାରୀ ବଢ଼ିଛି, କର୍ମଚାରୀମାନଙ୍କ ବେତନ ହ୍ରାସ ହୋଇଛି। ତେଣୁ ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ଘୋର ସଙ୍କଟ ସୃଷ୍ଟି କରିଛି। ଏଥିପାଇଁ ଭାରତୀୟ ମଜଦୁର ସଂଘ ତରଫରୁ ଅନୁଗୁଳ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ଜଣାପଡ଼ିଛି। ନାଲକୋ ଠିକା ମଜଦୁର ସଂଘ ତରଫରୁ ବିଭୂତି ମହାପାତ୍ର, ଡମ୍ବୁରୁଧର ମହାପାତ୍ର, ନାଲକୋ ଠିକା ମଜଦୁର ସଂଘ ତରଫରୁ ବିଭୂତି ମହାପାତ୍ର, ଡମ୍ବୁରୁଧର ବେହେରା ଏବଂ ବାଇଧର ସାମଲଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସଞ୍ଜୟ କୁମାର ଦେହୁରୀ, ଭାରତୀୟ ମଜଦୁର ସଂଘର ଜିଲ୍ଲା ପ୍ରଭାରୀ।
କ'ଣ ରହିଥିଲା ଆଜି ଆପଣଙ୍କର ଯେଉଁ ବିକ୍ଷୋଭଟି କଲେ, କ'ଣ ୟାର ମୂଳ ଦାବି ଗୁଡ଼ିକ ଟିକେ କୁହନ୍ତୁ ଆଜ୍ଞା, କୁହନ୍ତୁ।
ଆମର ମୂଳ ଦାବି ଗୁଡ଼ା ହେଲା, ଆପଣମାନେ ବି ଜାଣିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଦରଦାମ କେଉଁ ପ୍ରକାର ବଢ଼ୁଛି। ପେଟ୍ରୋଲ ରେଟ୍ କୁହନ୍ତୁ, ଡାଲି ରେଟ୍ କୁହନ୍ତୁ, ତେଲ ରେଟ୍ କୁହନ୍ତୁ, ଅତ୍ୟାବଶ୍ୟକ ଜିନିଷର ଦରଦାମ କେଉଁ ପ୍ରକାର ଭାବରେ ବଢ଼ୁଛି। ତା ବିରୁଦ୍ଧରେ ଭାରତୀୟ ମଜଦୁର ସଂଘର କେନ୍ଦ୍ରର ନିର୍ଦ୍ଦେଶ କ୍ରମେ ଆଜି ସମସ୍ତ ଜିଲ୍ଲା ମୁଖ୍ୟାଳୟଠାରେ କଲେକ୍ଟର ଏବଂ କଲେକ୍ଟରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭାରତୀୟ ମଜଦୁର ସଂଘର ଦାବିପତ୍ର ଦିଆହେଉଛି ଯେ ଦରଦାମକୁ ଜଲ୍ଦି ନିୟନ୍ତ୍ରଣକୁ ଆଣନ୍ତୁ ଏବଂ ପେଟ୍ରୋଲିୟମ ଜାତ ପଦାର୍ଥକୁ GST ଅନ୍ତର୍ଭୁକ୍ତ କରନ୍ତୁ। ଅତ୍ୟାବଶ୍ୟକ ଜିନିଷର ଯାହା ଯାହା ଦରଦାମ ବଢ଼ିଛି, ତାକୁ ଖୁବ୍ ଜଲ୍ଦି ନିୟନ୍ତ୍ରଣ ଭିତରୁ ଆଣନ୍ତୁ। ଇଏ ଥିଲା ଭାରତୀୟ ମଜଦୁର ସଂଘର ଆଜିର ଦାବି।
ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।